ଖାକି ବର୍ଦ୍ଦିରେ ଦାଗ, ଜନସାଧାରଣଙ୍କ ବଦଳରେ ଅପରାଧୀଙ୍କୁ ସୁରକ୍ଷା, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ପରିବର୍ତ୍ତେ ନିଶା କାରବାରରେ ଲିପ୍ତ ପୋଲିସ କର୍ମଚାରୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ନିୟୋଜିତ 3 ଆଇଆରବି ଯବାନଙ୍କ ବିରୁଦ୍ଧରେ ଆସିଛି ଏଇଭଳି ସଙ୍ଗୀନ ଅଭିଯୋଗ। 3 ଯବାନଙ୍କ ନିକଟରୁ ଖୋଦ୍ ବୌଦ୍ଧ ଏସ୍ପି ଜବତ କରିଛନ୍ତି 15 କିଲୋରୁ ଅଧିକ ଗଞ୍ଜେଇ। ମନମୁଣ୍ଡା ଥାନାରେ ନିୟୋଜିତ ଏମାନେ ସେହି ଅଭିଯୁକ୍ତ 3 ଯବାନ କୁନାର ସିଂ, ନୀଳମ ବାର୍ଲା ଏବଂ ତ୍ରିଲୋଚନ ରଣା। କୁହାଯାଉଛି, କିଛିଦିନ ତଳେ ସମ୍ବଲପୁର ରେଢ଼ାଖୋଲରୁ ଏକ ଗଞ୍ଜେଇ ର୍ୟାକେଟ୍ ଧରାପଡ଼ିବା ପରେ ସେହି ଲିଙ୍କରୁ ସୂଚନା ପାଇ ଗତକାଲି ମନମୁଣ୍ଡା ଥାନା ବାରାକରେ ଚଢ଼ାଉ କରିଥିଲେ ବୌଦ୍ଧ ଏସ୍ପି। ଆଉ ଏମାନଙ୍କୁ ରେଡ୍ ହ୍ୟାଣ୍ଡ ଗଞ୍ଜେଇ ଜବତ ହେବା ପରେ ଗିରଫ ହୋଇଥିଲେ 3 ଆଇଆରବି ଯବାନ।
ସୂଚନା ମିଳିଲା ଯେ ଆଇଆରବି ବ୍ୟାରେକ୍ ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନରେ। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆରବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ୍ କରୁଛୁ ସେଇଠୁ।
ଏ ଘଟଣା ପୂର୍ବରୁ ବୌଦ୍ଧର ଜଣେ ପୋଲିସ କର୍ମଚାରୀ ଗଞ୍ଜେଇ ବେପାରୀଙ୍କ ସହିତ ଡିଲ୍ କରୁଥିବାର ଅଡିଓ ଓଟିଭିରେ ପ୍ରସାରଣ ହୋଇଥିଲା। ଗଞ୍ଜେଇ କାରବାର ବିରୁଦ୍ଧରେ ଗଠନ ହୋଇଥିବା ବୌଦ୍ଧ ପୋଲିସର ସ୍ପେଶାଲ ସ୍କ୍ୱାଡ୍ର ଡିଭିଏଫ୍ ଯବାନ ହରିଶ୍ଚନ୍ଦ୍ର ସାହୁ ନିଜେ ଗଞ୍ଜେଇ ବେପାରୀଙ୍କ ସହିତ ଡିଲ୍ କରୁଥିବାର ଅଡିଓ ପରେ ଜିଲ୍ଲାରେ ପୋଲିସ ବି ଅପରାଧୀଙ୍କର ସହଯୋଗ କରୁଥିବାର ପ୍ରମାଣ ମିଳିଥିଲା। ସେପଟେ ବୁଦ୍ଧିଜୀବୀଙ୍କର ଅଭିଯୋଗ, ଜନସାଧାରଣଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ନେଇଥିବା ପୋଲିସ କର୍ମଚାରୀ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହିବେ, ତେବେ ଲୋକେ ଅଭିଯୋଗ କରିବେ କାହାକୁ? ସେପଟେ ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପର୍କରେ ଥିବା ପୋଲିସ କର୍ମଚାରୀଙ୍କର ସଂଖ୍ୟା ଏତିକିରେ ସୀମିତ ନା ଆହୁରି ଅଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେଭଳି ଥାନା ପରିସର ବାରାକ ଭିତରୁ ଗଞ୍ଜେଇ କାରବାର ହେଉଥିବା ବେଳେ ଥାନା ଅଧିକାରୀ କେମିତି ଜାଣିପାରିଲେନି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗତକାଲି ନିଜେ ଏସ୍ପି ମନମୁଣ୍ଡା ଥାନାକୁ ଆସି ବ୍ୟାରେକରେ ଥିବା ଆମର ଯେଉଁ ଆଇଆରବି ଯବାନ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିବାରେ 15 କେଜି ପାଖାପାଖି ଗଞ୍ଜେଇ ତାଙ୍କଠାରୁ ଜବତ କରିଥିଲେ, ଯାହାକି ରକ୍ଷକ ଠାରୁ ରକ୍ଷକ ଭକ୍ଷକ ହୋଇ ବର୍ତ୍ତମାନ ପୋଲିସକୁ ବଦନାମ କରିଛନ୍ତି ଏବଂ ପୋଲିସ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ବର୍ତ୍ତମାନ ତୁଟିବାକୁ ଲାଗିଛି।
ଆମର ଏସ୍ପି ଆସିକିରି ରେଡ଼୍ କରିକି ଧରିଛନ୍। ଏତ୍କି ଦୁଃଖ ଆର୍ ପରିତାପ ବିଷୟ ଯେ ଥାନା ଭିତରେ ତ ଆମର ଥାନା ଅଧିକାରୀ କେମିତି ଜାଣି ନାଇଁ ପାରିଲେ ଯେ ଗଞ୍ଜେଇ ଅଛେ ବୋଲିକିରି। ତ ଏସ୍ପି ଆସିକିରି ସେଟା ରେଡ଼୍ କରିକି ଧରୁଛନ୍। ତ ଯଦି ଆଗାମୀ ଦିନରେ ଏମିତି ପୋଲିସ ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ରହେ, ତ ସାଧାରଣ ଜନସାଧାରଣମାନଙ୍କର ବିଶ୍ୱାସ ତୁଟିଯିବା ପୋଲିସ ଉପରୁ।
ହେଲେ ଘଟଣା ପରେ ସାଧାରଣରେ ଚର୍ଚ୍ଚା, ବାଡ଼ ଯଦି ଫସଲ ଖାଏ ଗୁହାରି କରିବୁ କାହାକୁ? ବୌଦ୍ଧରୁ ଦୀପକ, ମନମୁଣ୍ଡାରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।